ଆମେ ଯେତେବେଳେ ପ୍ରଥମେ ଭେଟରାନ୍ ମାନେ ଆମେ ଖବର ପାଇଲୁ ଯେ ସିଜ୍ ଫାୟାର ହେଲା, ଆମେ ଏତେ ଖୁସି ନଥିଲୁ। ତମେ କେବେ ବିଶ୍ୱାସ କରିପାରିବନି ପାକିସ୍ତାନ କି ଆଉ ଚାଇନିଜ୍ କି, ଫଟ ଓଲଟି ଯିବେ ସେମାନେ। କହିବେ ଗୋଟେ କଥା, ତାପରେ ସାଙ୍ଗେ ସାଙ୍ଗେ ବଦଳି ଯିବେ। ତମେ ଚାଇନିଜ୍ ୱାର୍ରେ 62 ୱାର୍ରେ ଦେଖୁଥିବ, ଚାଇନାର ଭାଇ ହିନ୍ଦୁ ହିନ୍ଦୀ ଚୀନ ଭାଇ ଭାଇ, ପାକିସ୍ତାନରେ ସାଙ୍ଗେ ସାଙ୍ଗେ ହଁ ଗୋଡ଼ ଧରିବେ, ତାପରେ ସାଙ୍ଗେ ସାଙ୍ଗେ ତମ ଛୁରୀ ମାରିବେ। ଏଇଟା ତାଙ୍କର ଆଦତ। କିନ୍ତୁ ଆମେ ତ ଶୁଣୁ ଯେ ସିଜ୍ ଫାୟାର ହେଉଛି, ଆମେ ତ ଖୁସି ନଥିଲୁ ଭେଟରାନ୍ସ ମାନେ। ଆମେ କହିଲୁ ଆହୁରି ଦରକାର ଥିଲା। ଯଦି ସେମାନେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, କେବଳ କଥାବାର୍ତ୍ତା ହେଇପାରିବ ଯଦି ସେମାନେ ଆମର ସେ ଆତଙ୍କବାଦୀ ଯେ ମାରିଥିଲେ ଆମ ନିହତ ଲୋକଙ୍କୁ, ତାଙ୍କୁ ସରେଣ୍ଡର କରା। ଆଉ ସେକେଣ୍ଡ ଟାଇମ୍ ତମେ ଯଦି ପୁଣି ଆକ୍ରମଣ କରିବ, ଆମର ଆଉ ଏଥିରେ ଆକ୍ରମଣ ଦରକାର ନାହିଁ। ତମେ ଯଦି ଆକ୍ଟିଭିଟିଜ୍ କରିବ, ଟେରରିଷ୍ଟ ଆକ୍ଟିଭିଟିଜ୍ କରିବ, we will consider it at war. ତେଣୁ ଆମେ ଡାଇରେକ୍ଟ ତୁମକୁ ଆଟାକ୍ କରିବୁ, ସେଥିରେ ଆଉ ଭାବିବାର କିଛି ନାହିଁ କି କାହାର ନାହିଁ। ତାପରେ ମିଡ଼ିଏଟରସିପ୍ ଜାରି ନାହିଁ। ଏ କାମ କର, ଟେରରିଷ୍ଟ ବନ୍ଦ କର, ଟେରରିଜିମ୍ ପକ୍ଷରେ ସପକ୍ଷରେ ଆମେ ନାହୁଁ, ସେଇଟା ବନ୍ଦ କଲେ ସବୁ କାମ ହେବ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଆମେ ଏଇଟା under pressure from USA। USA ତାଙ୍କୁ ଜବରଦସ୍ତି କରୁଛି, ତୁମେ ଯାଏ ନେଗୋସିଏସନ୍ କର, DGMO ସାଙ୍ଗେ କଥାବାର୍ତ୍ତା କର ଇଣ୍ଡିଆ, ଯେଉଁଟାକି ଚାଇନା ତାଙ୍କୁ ହେଲ୍ପ କରୁଛି। USA ତାଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ଆମ ଭାରତ ଇଣ୍ଟରେଷ୍ଟ ପାଇଁ କରୁନାହାନ୍ତି, ସେମାନେ ନିଜ ଇଣ୍ଟରେଷ୍ଟ ଅଛି। ତାଙ୍କର ଇନଭେଷ୍ଟମେଣ୍ଟ, ହେଭି ଇନଭେଷ୍ଟମେଣ୍ଟ ଚାଇନାର କେଉଁଠି ପାକିସ୍ତାନରେ ଆଉ ୟୁଏସ୍ରେ ବି। ଆଉ ଆମର ଯେଉଁ ବ୍ରହ୍ମାସ୍ତ୍ର, ଯେଉଁ ଯାହାକୁ ଡରିକି ସେ ବର୍ତ୍ତମାନ ଡରିଛନ୍ତି, ବାହାଦଲପୁର ଆଉ କରାଚି ସେପଟ ଏରିଆ ଯେଉଁ ଡ୍ୟାମେଜ୍ ହେଇଛି ତାଙ୍କର ଏୟାର ବେସ୍, ଏୟାର ଷ୍ଟ୍ରିପ୍, ବର୍ତ୍ତମାନ ପାକିସ୍ତାନ ଡରିକି ଅଛି। ତେଣୁ ସେଇ ଅନୁସାରେ ସେ ଚାହୁଁଛି ଭାଇ ବର୍ତ୍ତମାନ ରକ୍ଷା କର। ଟିକେ ରିଲାକ୍ସ ହେଇଗଲେ they will regroup again, ପୁଣି ରିଗ୍ରୁପ୍ ହେବେ, ତାପରେ ପୁଣି କରିବେ। କାରଣ କସ୍ମିନ କାଳେ ତୁମେ ବିଶ୍ୱାସ କରିପାରିବେନି ପାକିସ୍ତାନକୁ ଚାଇନିଜ୍ କି। ଯେଉଁ ଆମର Prime Minister is very nice and very sportive, he has told categorically no, ଆମକୁ ଯଦି ତୁମେ ଗୋଳି ପଠେଇବ ତ ଆମେ ଗୋଳାରେ, ଗୋଳି ମାନେ ଫାୟାର ରାଇଫଲ୍ କଲେ ଆମେ ଆର୍ଟିଲାରୀ ଗନ୍ କରିବ, ତାହେଲେ ତୁମେ ବୁଝିବ। ବୁଝିବେନି, କେବେ ବୁଝିପାରିବେନି ପାକିସ୍ତାନୀ କି ଚାଇନିଜ୍। ଇଏ ହେଲା ଘଟଣା।